Hello everyone, welcome to Pathshala. ମୁଁ Ritesh and ଆମେ ସଲ୍ଭ କରୁଛନ୍ତି କୋଅର୍ଡିନେଟ୍ ଜିଓମେଟ୍ରିର ଏକ୍ସରସାଇଜ 6C କୁ। And ଆଜି ଆମେ ଏକ୍ସରସାଇଜ 6C ର କ୍ୱେଶ୍ଚନ ନମ୍ବର 16 ର ସଲ୍ୟୁସନ କୁ ଡିସ୍କସନ କରିବା। କ୍ୱେଶ୍ଚନ ନମ୍ବର 16 ରେ କହିଲା, ପ୍ରମାଣ କରେ ଯେ a, b, a dash, b dash ଏବଂ a minus a dash, b, b dash ଏ ତିନିଟା ବିନ୍ଦୁ ତ୍ରୟ ଏକରେଖୀୟ ନୁହନ୍ତି। ଆମମାନେ କ'ଣ ଜାଣିଛନ୍ତି ଯେ ତିନିଟା ବିନ୍ଦୁ ଏକରେଖୀୟ ହେବେ, ତାହେଲେ ତାଙ୍କୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଜିରୋ ହେବ, ହଁ କି ନାହିଁ? ତାହେଲେ ଯଦି ସେମାନେ ଏକରେଖୀୟ ହେବେନି, ତାହେଲେ ତାଙ୍କୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଜିରୋ ହେବ ନାହିଁ। ବସ୍ ଆମକୁ ଏଇ ଜିନିଷଟା ପ୍ରୁଫ୍ କରିବାର ଅଛି, ହଁ କି ନାହିଁ? ତ ଡାଇରେକ୍ଟଲି ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା। ଯଦି half into this much not equal to 0, ତାହେଲେ ମୁଁ କହିପାରିବି simply this much is not equal to 0, ହଁ କି ନାହିଁ? ତ ଡାଇରେକ୍ଟଲି ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା। ଦେଖ, x1 into y2 minus y3 ମାନେ a into y2 ର ଭ୍ୟାଲ୍ୟୁ ହେଉଛି b dash minus b minus b dash, ହଁ କି ନାହିଁ? ଏମିତି ହେବ, plus x2 into y3 minus y1, x2 ର ଭ୍ୟାଲ୍ୟୁ ହେଉଛି a dash into y3 value ହେଉଛି b minus b dash ଏବଂ y1 ର ଭ୍ୟାଲ୍ୟୁ ହେଉଛି b, correct? Plus x3 into y1 minus y2, x3 ର ଭ୍ୟାଲ୍ୟୁ ହେଉଛି a minus a dash into y1 minus y2, y1 ର ଭ୍ୟାଲ୍ୟୁ ହେଉଛି b ଆଉ y2 ର ଭ୍ୟାଲ୍ୟୁ ହେଉଛି b dash, okay? ଏଇଟା not equal to 0 ହେବା ଦରକାର, କରେକ୍ଟ? ତ ଏହାକୁ ସିମ୍ପ୍ଲିଫାଏ କରିବା, ଦେଖିବା କେତେ ହେଉଛି ଏହାର ଭ୍ୟାଲ୍ୟୁ। ଦେଖ, ଏଇଠି a into b dash minus b plus b dash ହେଉଛି, okay? Plus a dash into b minus b dash minus b, correct? Plus ଏଇ ଦୁଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିକି ଡାଇରେକ୍ଟଲି ଲେଖିଦେବା, ଇଏ ହେଇଯିବ a b minus a b dash minus a dash b plus a dash b dash। ଏଇଟା ମୁଁ ଦେଖିବାର ଅଛି ଯେ not equal to 0 ହେଉଛି ବୋଲି ପ୍ରୁଫ୍ କରିବାର ଅଛି, ଓକେ? ଦେଖ, ଏଇଠି ଇଏ ହେଉଛି a into 2b dash minus b, okay? Plus ଏଠି ଦେଖ, minus b plus b cancel out ହେଉଛନ୍ତି, ରହୁଛି କ'ଣ? ଖାଲି ମାଇନସ୍ ଅଫ୍ ବି ଡ୍ୟାସ୍। ତାହେଲେ ଏଠି ମଲ୍ଟିପ୍ଲାଏ କଲେ ଇଏ ହେଇଯିବ minus of a dash b dash, correct? ଏଠି ଦେଖ, plus a b minus a b dash minus a dash b plus a dash b dash। ୟାକୁ ଦେଖିବାର ଅଛି ଯେ ଆମର not equal to 0 ହେବ। ତ ଇଏ ହେଉଛି 2a b dash minus a b minus a dash b dash plus a b minus a b dash minus a dash b plus a dash b dash। ଇଏ not equal to 0 ହେଉଛି କି ନାହିଁ ଆମକୁ ପ୍ରୁଫ୍ କରିବାର ଅଛି, ହଁ? ସିମ୍ପ୍ଲିଫାଏ କରିବା। ଦେଖ, minus a b plus a b cancel out ହେଉଛନ୍ତି, minus a dash b dash plus a dash b dash B cancel out ହେଉଛନ୍ତି, 2ab dash minus a b dash ଇଏ କ'ଣ ରହିଯିବ? Only a b dash minus a dash b। ଇଏ ଓଭିୟସଲି କ'ଣ ହେଉଛି? ଜିରୋ ସହିତ ସମାନ ହେଉନାହିଁ। ହେନ୍ସ ଏଇଟା ହେଇଗଲା। ବୁଝିହେଲା କି ନାହିଁ? ତ ଯେହେତୁ ତ୍ରିଭୁଜର ଗୋଟେ ଏରିଆ ଆସୁଛି, that means ସେ ବିନ୍ଦୁତ୍ରୟ କ'ଣ ହେବେ? ଏକରେଖୀୟ ହେବେ ନାହିଁ। ହେନ୍ସ ପ୍ରୁଭ୍ଡ। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 16 ର ସଲ୍ୟୁସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6C ର, ମାନେ ଏଇ ଏକ୍ସରସାଇଜର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.